କନ୍ଧମାଳରେ ପୁଣି ଦିଶିଲା ବିକାଶର ବିକଳ ଚିତ୍ର। ଦଉଡ଼ିଆ ଖଟ ସାଜିଲା ଜୀବନର ରାହା। ୬ କିଲୋମିଟର ଭାର କରି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ବୁହାହେଲେ ଗର୍ଭବତୀ ମହିଳା। ବିକାଶର ଏହି ବିକଳ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଭଣ୍ଡାରଙ୍ଗୀ ପଞ୍ଚାୟତର ମାକ୍ସାଗୁଡ଼ା ଗ୍ରାମରେ। ମଙ୍ଗଳବାର ଅପରାହ୍ନରେ ଦେଖିବାକୁ ମିଳିଛି ଏମିତି ଘଟଣା। ଗର୍ଭବତୀ ମହିଳାଙ୍କୁ ସ୍ୱାମୀ ଓ 3 ଜଣ ମହିଳା ଖଟ ଦଉଡ଼ିରେ ବୋହି ଆଣିବା ଘଟଣା ସାରା ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ମାକ୍ସାଗୁଡ଼ା ଗ୍ରାମର କୁମାରୀ ମାଝୀଙ୍କୁ ସକାଳ ପ୍ରାୟ 9ଟା ବେଳେ ଗର୍ଭ ଯନ୍ତ୍ରଣା ହୋଇଥିଲା। ସ୍ୱାମୀ ପବିତ୍ର ମାଝୀ ଆଶାମା ଶାନ୍ତି ପାତ୍ରଙ୍କୁ ଜଣାଇଥିଲେ। ଶାନ୍ତି ପାତ୍ର ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସକୁ ଫୋନ୍ରେ ଜଣାଇଲେ। ହେଲେ ଆମ୍ବୁଲାନ୍ସ ସେହି ଗ୍ରାମକୁ ଯାଇ ନ ପାରିବାରୁ ସ୍ୱାମୀ ନିଜେ ଓ ନିଜ ଭାଉଜ 2 ଜଣ ସମ୍ପର୍କୀୟ ମହିଳାଙ୍କ ସାହାଯ୍ୟରେ ଖଟ ଦଉଡ଼ିରେ ବଡ଼ କଷ୍ଟରେ ମହିଳାଙ୍କୁ ବୋହି ଆମ୍ବୁଲାନ୍ସ ପାଖକୁ ଆଣିଥିଲେ। ଏହି ଦୃଶ୍ୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, କାରଣ ଗ୍ରାମକୁ ଭଲ ରାସ୍ତା ନାହିଁ। ଲଘୁଚାପ ବର୍ଷା ମଧ୍ୟ ଲାଗି ରହିଛି, ଯାହାଫଳରେ ରାସ୍ତା କାଦୁଅ ହୋଇଯାଇଛି। କିପରି ନିଜ ସ୍ତ୍ରୀକୁ ମେଡିକାଲରେ ପହଞ୍ଚାଇବେ, ସେ ନେଇ ଚିନ୍ତାରେ ଅଛନ୍ତି ସ୍ୱାମୀ। ତାପରେ ବାଧ୍ୟ ହୋଇ ଖଟ ଦଉଡ଼ି ପ୍ରସ୍ତୁତ କରି ଭାଉଜ ଓ ସମ୍ପର୍କୀୟ 2 ଜଣ ମହିଳାଙ୍କୁ ବୋହିବା ପାଇଁ ସାହାଯ୍ୟ ମାଗିଥିଲେ ସ୍ୱାମୀ। ମହିଳାମାନେ ମଧ୍ୟ ପୀଡ଼ିତାଙ୍କ ଅବସ୍ଥା ଦେଖି ସାହାଯ୍ୟ କରିବା ପାଇଁ ଆଗେଇ ଆସିଲେ ଏବଂ ବର୍ଷାରେ ଖଟ ଦଉଡ଼ିରେ ବୋହି ବହୁ ଜାଗାରେ ଅଟକି ରହିଲେ ଓ ୬ କିଲୋମିଟର ଦୂର ବୋହିବା ସହ ଆମ୍ବୁଲାନ୍ସ ସ୍ଥାନକୁ ବଡ଼ କଷ୍ଟରେ ପହଞ୍ଚାଇଲେ। ତେବେ ସମ୍ପୃକ୍ତ ପଞ୍ଚାୟତ ମାଓ ପ୍ରପୀଡ଼ିତ ପଞ୍ଚାୟତ ହୋଇଥିଲେ ସୁଦ୍ଧା ଭିତର ଅଞ୍ଚଳର ବିକାଶ କରାଯାଇ ନାହିଁ ବୋଲି ବାରାବଣ ଗ୍ରାମର ଦ୍ୱିତୀୟା ପାତ୍ର କହିଛନ୍ତି।
ସେ ଆମର ଆଶା ଦିଦି 108କୁ ଫୋନ୍ କରିଥିଲେ ଆଉ 108 ଯାଇକି ହସ୍ପିଟାଲକୁ ପହଞ୍ଚେଇଥିଲା। ଆଉ ସିଏ ଆଜି ସକାଳେ 5ଟା ବେଳେ ଗୋଟେ ଶିଶୁ ଜନ୍ମ କରିଛି।
ଏହିପରି ଭିତର ଅଞ୍ଚଳର ବିକାଶ କରାଯାଉ ବୋଲି ମଧ୍ୟ ଦାବି କରିଛନ୍ତି।
କ'ଣ କହିବି ଆଜ୍ଞା, ଭଲ ଅଛନ୍ତି। ଆମ ଗାଁରୁ ଦେଖ, ଏବେ 6 କିଲୋମିଟର ବୋହିକି ଆଣିଛୁ ଆମେ। ଗୋଟେ ଆଡ଼େ ମୁଁ ବୋହିଲି, ଆଉ ଗୋଟେ ସାଇଡ଼କୁ ଦୁଇ ମାଇଜି ପିଲା ବୋହିଲେ। ଆଉ ଆସିଲୁ ଆମେ, ରାସ୍ତାଘାଟ ଠିକ୍ ନାହିଁ, 108 ଆସିପାରିଲାନି। ଆମେ 6 କିଲୋମିଟର ବୋହିକି ଆସିଛୁ ଏଠି। ଏବେ ଆସିଲା ପରରୁ 5ଟାରେ ଭଲ ହେଲେ ଆମ ଘରକୁ ଭଲରେ।
କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧରୁ ଦୀପକ କୁମାର ପାରାସେଟଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।